ଦାୟିତ୍ୱ ଗ୍ରହଣ କରିଛନ୍ତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରୁ ରାଇସିନା ହିଲ୍ସରେ ପହଞ୍ଚିଛନ୍ତି ଓଡ଼ିଆ ମାଟିର ଏହି ଝିଅ। ପ୍ରଥମ ଓଡ଼ିଆ ଭାବରେ, ପ୍ରଥମ ଆଦିବାସୀ ମହିଳା ହିସାବରେ ସେ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହୋଇଛନ୍ତି। ନୂଆ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି, ଆଉ ବିଦାୟୀ ରାଷ୍ଟ୍ରପତିଙ୍କୁ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯାଉଥିବାର ଦୁଇଟି ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖିଛୁ। ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ନୂଆ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଥିଲା। ଦ୍ରୌପଦୀ ମୁର୍ମୁ, ଯିଏ ଦେଶର 15ତମ ରାଷ୍ଟ୍ରପତି ହୋଇଛନ୍ତି, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଥିଲା। ଅଭିବାଦନ ଗ୍ରହଣ କରୁଥିଲେ ଦ୍ରୌପଦୀ ମୁର୍ମୁ। ତିନି ସେନାର ବଛା ବଛା ଅଫିସରଙ୍କର ଅଭିବାଦନ ଗ୍ରହଣ କରୁଥିଲେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଅନ୍ୟପଟେ ଚିତ୍ର ରହିଛି ବିଦାୟୀ ରାଷ୍ଟ୍ରପତିଙ୍କୁ ଯେତେବେଳେ ଗାର୍ଡ ଅଫ୍ ଅନର ଦିଆଯାଉଥିଲା। ନିଜ କାର୍ଯ୍ୟକାଳ ଶେଷ କରିବା ପରେ, ନୂଆ ରାଷ୍ଟ୍ରପତି ଶପଥ ନେବା ପରେ ରାମନାଥ କୋବିନ୍ଦଙ୍କୁ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯାଇଛି। ତାର ଚିତ୍ର ମଧ୍ୟ ଆପଣଙ୍କ ସ୍କ୍ରିନରେ ଏବେ ରହିଛି। ବିଦାୟୀ ରାଷ୍ଟ୍ରପତିଙ୍କୁ ତିନି ସେନା, ବାୟୁସେନା, ନୌସେନା ଏବଂ ସ୍ଥଳସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି।
अंतरसेना गार्ड का निरीक्षण संपन्न।
ଏବଂ ଅନ୍ୟପଟେ ଏହି ସମୟରେ ଦ୍ରୌପଦୀ ମୁର୍ମୁ ଏବଂ ରାମନାଥ କୋବିନ୍ଦଙ୍କର ପତ୍ନୀ ଶ୍ରୀମତୀ ସବିତା କୋବିନ୍ଦ ମଧ୍ୟ ଉପସ୍ଥିତ ଥିଲେ।
राष्ट्रपति तीनों सेनाओं के सर्वोच्च कमांडर होते हैं। माननीय राष्ट्रपति द्वारा ये निरीक्षण हुआ। और अब अभिवादन स्वीकार करते हुए
ଇଏ ହେଉଛି ତାର ଚିତ୍ର।